ଦିନେ ଆଶା ଓ ବିଶ୍ୱାସ କରିଥିଲେ ଗାଁ ପାଖରେ ଲୌହ ଖଣି ଖୋଲିଲେ ଗ୍ରାମର ଉନ୍ନତି ହେବ। ଖଣି କର୍ତ୍ତୃପକ୍ଷଙ୍କ ପକ୍ଷରୁ ନିକଟସ୍ଥ ଗ୍ରାମଗୁଡ଼ିକରେ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବେ। କିନ୍ତୁ ଖଣି ଖୋଲିବାର ବର୍ଷେ ବିତିଗଲାଣି। କମ୍ପାନୀ ପକ୍ଷରୁ ସୁବିଧା ଯୋଗାଇ ଦେବା ବଦଳରେ ଚାରୋଟି ଗାଁର ମୌଳିକ ଅଧିକାରକୁ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ଏମିତି ଅଭିଯୋଗ ଆଣିଛନ୍ତି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅଧୀନସ୍ଥ ପାଟମୁଣ୍ଡା ପଞ୍ଚାୟତର ଚାରୋଟି ଗାଁର ବାସିନ୍ଦା। ଗୋଟିଏ କି ଦୁଇଟି ନୁହେଁ, ସାନପାଟୁଳି, ଆମ୍ବିଳା ଆମ, ଚକଧର, ପାନପୋଷିଆ ଗ୍ରାମର ଆଦିବାସୀଙ୍କ ଅଭିଯୋଗ ଯେ କମ୍ପାନୀ ଆମକୁ ସର୍ବଶାନ୍ତ କରିଦେଇଛି। ବାରମ୍ବାର ଅଭିଯୋଗ ଗୁହାରି କରିବା ପରେ ମଧ୍ୟ ଖଣି ନିକଟ ଗ୍ରାମଗୁଡ଼ିକ କମ୍ପାନୀ ପକ୍ଷରୁ ସ୍ଥାନୀୟ ନିଯୁକ୍ତି, ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ ପରି ମୌଳିକ ସୁବିଧାରୁ ବଞ୍ଚିତ କରିଛି। ଏମିତିକି ଖଣିରୁ ବାହାରୁଥିବା ବର୍ଜ୍ୟବସ୍ତୁ ଗ୍ରାମରେ ଥିବା ନାଳରେ ଛାଡ଼ିବା ଫଳରେ ପାଣି ଦୂଷିତ ହେଉଛି। ବର୍ଜ୍ୟବସ୍ତୁ ଚାଷ ଜମିକୁ ମାଡ଼ିଯିବା ପରେ ଚାଷ ଉଜୁଡ଼ିବାକୁ ବସିଛି। ପିଇବା ପାଣି ଏବେ ଖଣି ପାଇଁ ସମ୍ପୂର୍ଣ୍ଣ ଗୋଳିଆ ଦୂଷିତ ପାଣି ପିଇ ଚାରୋଟି ଗାଁ ଲୋକେ ରୋଗଗ୍ରସ୍ତ।
କମ୍ପାନୀ ଯେତେବେଳକୁ କାମ ଖୋଲିଲା, ଭିତରେ ଯେଉଁ ଗୁଡ଼ିଆ ପାଣିଟା ଆସୁଛି ଆମକୁ ତଳ ଲେବୁଲରେ ଯେଉଁ ଜଡ଼ିଭାଡ଼ ଜମିର ଆମର ପଡ଼ିଛି, ସବୁ ଚାଷ ନଷ୍ଟ ହେଲାଣି। ଏବେ ଆପଣ ବି ଯାଇକରି ଦେଖିପାରିବେ କ'ଣ କି ସବୁ ଗୁଡ଼ିଆ ପାଣିଟା ଯାଇକରି ପଡ଼ିକିରି କ'ଣ ହେଇଛି ଚାଷ ଜମିରେ। ଆଉ ତା ଭିତରେ କମ୍ପାନୀକୁ ଯେତେବେଳେ ଜଣେଇଲା ସମୟରେ ସେ ଆଉ କିଛି ପ୍ରତିଶ୍ରୁତି ନେଉନାହାନ୍ତି। ଆଉ ଆମେ ଯେଉଁ ଧାରଣାରେ ବସିଛୁ, ଆମେ ବସିବୁ ହିଁ ବସିବୁ ଯେ ପର୍ଯ୍ୟନ୍ତ ଆମର ପ୍ରତିଶ୍ରୁତି ନେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ବସିବୁ ହିଁ ବସିବୁ।
ମାଇନ୍ସରେ ବ୍ଲାଷ୍ଟିଂ ଯୋଗୁଁ ପଥର ଆସି ଘର ଉପରେ ପଡ଼ିବା ସହିତ ଲୋକେ ଭୟରେ ଜୀବନଯାପନ କରୁଛନ୍ତି, ଯାହାକୁ ନେଇ ଗୋଟିଏ ମାସ ପୂର୍ବରୁ ଚାରୋଟି ଗ୍ରାମର ଲୋକ ରାସ୍ତାରୋକ କରିବା ପରେ ସ୍ଥାନୀୟ ପ୍ରଶାସନ, ଖଣି କର୍ତ୍ତୃପକ୍ଷ ପହଞ୍ଚି 15 ଦିନ ଭିତରେ ସମସ୍ତ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏହା ଭିତରେ ଗୋଟିଏ ମାସ ବିତି ଯାଇଥିଲେ ସୁଦ୍ଧା ଫଳ ଶୂନ, ଯାହାକୁ ନେଇ ଆଜି ଚାରୋଟି ଗ୍ରାମର ଶତାଧିକ ମହିଳା ଓ ପୁରୁଷ 15 ଦଫା ଦାବି ନେଇ ରାସ୍ତାକୁ ଓହ୍ଲାଇଛନ୍ତି।
ସାର୍, ଆମମାନଙ୍କ ଯେଉଁ ବଡ଼ ପାଟୁଳି, ସାନ ପାଟୁଳି ଆଉ ପାଣପୋଷିଆ, ଚକ୍ର, ଆମେ ଏଇସବୁ ଗାଁକୁ ନେଇକି ଆମେ ଆଜି ଷ୍ଟ୍ରାଇକ୍ କରିଛୁ। ଆମ ମାଙ୍ଗ ହେଲା କି ଗାଁରେ ଯେହେତୁ ଏଠି ଗୋଟେ ନୀଳାଞ୍ଚଳ ମାଇନ୍ସ ଚାଲିଛି, ବର୍ଷେ ହେଇଯିବ, କିନ୍ତୁ ଆମମାନଙ୍କ ପାଇଁ କୌଣସି କିଛି ସୁବିଧା ଦେଇନାହାନ୍ତି। ତ ମେନ୍ ପ୍ରୋବ୍ଲେମ୍ ରହୁଛି ଆଜ୍ଞା, ଆମେ ନଦୀରୁ ଆମେ ଚଢ଼ୁଛୁ ଆଉ ପିଇବା ପାଣି ଚଢ଼ୁଛୁ, ଗାଧଉଛୁ, କିନ୍ତୁ ଯେତେବେଳେ ବର୍ଷା ହେଉଛି ଆଉ ସେତେ ସମୟରେ ନଦୀରେ ଗୁଡ଼ିଆ ପାଣି ଆସୁଛି। ତ ସାର୍, ଆଗରେ କିଛି ଏମିତି ଗୁଡ଼ି ପାଣି ଆସୁନଥିଲା, କିନ୍ତୁ ବର୍ତ୍ତମାନ ମାଇନ୍ସ ଚାଲିବାରୁ ବର୍ତ୍ତମାନ ପୁରା ଲାଲି ପାଣି ଆସୁଛି, ଯେଉଁଥିପାଇଁ ଆମକୁ ପିଇବା ପାଇଁ ଅସୁବିଧା ହେଉଛି, ଗାଧୋଇବା ପାଇଁ ପ୍ରୋବ୍ଲେମ୍ ହେଉଛି। ସେଇ ଗୁଡ଼ିଆ ପାଣି ଯାଇକି ଚାଷ ଜମିରେ ମଧ୍ୟ ପଡ଼ୁଛି, ସେଥିପାଇଁ ଚାଷ ବି ନଷ୍ଟ ହେଇପାରେ। ତ ସେଥିପାଇଁ ମାଇନ୍ସ କୌଣସି ନିଷ୍ପତ୍ତି ଆଜି ପର୍ଯ୍ୟନ୍ତ ନେଇନାହାନ୍ତି। ଗାଁର କୌଣସି ଭଲ ମନ୍ଦ ବି ସେମାନେ ବୁଝୁନାହାନ୍ତି କି ଆମ ଗାଁରେ ଏତେ ବଡ଼ ଗାଁ ରହିଛି, କିନ୍ତୁ ଆମ ଗାଁର ଲୋକମାନଙ୍କୁ ନିଯୁକ୍ତି ମଧ୍ୟ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ତାପରେ ହେଲା ପାଣି ପିଇବାର କୌଣସି ସୁବିଧା ନାହିଁ। ଆଜି ଏଇଠି ସମସ୍ତେ ଆମ ଗାଁର ଲୋକମାନେ ଏକତ୍ରିତ ହେଇକି ଆମେ ଆଜି ବୈଠକ କରିଛୁ ଆଉ ଗାଡ଼ିକୁ ଅଟକ କରି ରଖିଛୁ।
ଆନ୍ଦୋଳନ ଯୋଗୁଁ ସାନପାଟୁଳିରୁ ଆମ୍ବିଳା ଆମ ରାସ୍ତା ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିଛି। କୋଇଡ଼ାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।